ବିଧାନସଭା ଓ 2 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱର ମଧ୍ୟରୁ ଲଢ଼ିବେ ଅନନ୍ତ ଜେନା, ଖଣ୍ଡପଡ଼ାରୁ ଲଢ଼ିବେ ସୌମ୍ୟରଞ୍ଜନ। ଯାଜପୁରରେ ପ୍ରଣବ ପ୍ରକାଶ ଦାସ ହେଲେ ପ୍ରାର୍ଥୀ। କେନ୍ଦୁଝର ଲୋକସଭାରୁ ଚନ୍ଦ୍ରାଣୀ ଓ ଢେଙ୍କାନାଳରୁ ଲଢ଼ିବେ ମହେଶ ସାହୁ। ଇସ୍ତାହାର ପତ୍ରରେ ପ୍ରତିଶ୍ରୁତିର ବର୍ଷା କଲେ ରାହୁଲ। କ୍ଷମତାକୁ ଆସିଲେ ଗରିବଙ୍କୁ ଦେବେ ବାର୍ଷିକ 72,000 ଟଙ୍କା। ଋଣ ନ ସୁଝିଲେ ବି ଚାଷୀଙ୍କୁ ଯିବାକୁ ପଡ଼ିବନି ଜେଲ୍। 22 ଲକ୍ଷ ସରକାରୀ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି। ବିଜେପି କହିଲା ବିପଦଜନକ ଇସ୍ତାହାର। ଭବାନୀପାଟଣାରେ ମୋଦିଙ୍କ ନିର୍ବାଚନୀ ସଭା। ନବୀନଙ୍କ ନାଁ ନ ନେଇ ରାଜ୍ୟ ସରକାରକୁ କଲେ ଟାର୍ଗେଟ। କହିଲେ ରାଜ୍ୟର ବିକାଶରେ ବାଧକ ସାଜିଛନ୍ତି ସରକାର। ଦୋହରାଇଲେ ଡବଲ ଇଞ୍ଜିନର ନାରା। କଂଗ୍ରେସକୁ ଟାର୍ଗେଟ କରି କହିଲେ ନିର୍ବାଚନ ଆସିଲେ ଗରିବୀର ମାଳା ଜପେ କଂଗ୍ରେସ। ବିଜେଡିରେ ମିଶିଲେ କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା। କହିଲେ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗଦେଲେ ବିଜେଡିରେ। ଏପଟେ ବିଜେପିରେ ମିଶିଲେ ରଘୁ ମହାନ୍ତି। କଣ ଭାବୁଛି ଓଡ଼ିଶା? ଆସିଲା ଏଡିଆର୍ ରିପୋର୍ଟ। 75% କହିଲେ ଦଳଠାରୁ ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ। 15% କହିଲେ କମ୍ ପ୍ରଭାବିତ କରିବ ଟଙ୍କା, ମଦ ଓ ଉପହାର। 5% କହିଲେ ପତ୍ନୀଙ୍କୁ ପଚାରି ଭୋଟ ଦେବେ। ନା ଭରିଲେ ନେତା। ଘସିପୁରାରୁ ନାମାଙ୍କନ ଭରିଲେ ନିରଞ୍ଜନ, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ, କଟକ ବାରବାଟୀରୁ ଦେବାଶିଷ ମୋକିମ। ସେପଟେ କମ୍ପିଲା ପ୍ରଚାର ମଇଦାନ। କଟକ କାଠଯୋଡ଼ି ବ୍ରିଜ୍ ଉପରେ ବଗିକୁ ଛାଡ଼ି କିଛି ବାଟ ଚାଲିଗଲା ରାଜଧାନୀ ଏକ୍ସପ୍ରେସ୍। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। 48 ଘଣ୍ଟା ମଧ୍ୟରେ ରିପୋର୍ଟ ତଲବ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ଟ୍ରେନ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ଆଜି 2ଟି ଲୋକସଭା ଓ 7ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନାକୁ ବିଜେଡି ସୁଯୋଗ ଦେଇଥିବା ବେଳେ ଯାଜପୁରରୁ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେବେ ପ୍ରଣବ ପ୍ରକାଶ ଦାସ। ସେପଟେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ଦଳ।
ବାକି ଥିବା ଆସନ ମଧ୍ୟରୁ 3ଟିକୁ ବାଦ୍ ଦେଇ 2 ଲୋକସଭା ଓ 7ଟି ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଘୋଷଣା ହୋଇଥିବା 7ଟି ଆସନରେ 6 ବିଧାୟକଙ୍କ ଟିକେଟ୍ କଟିଛି। ଭୁବନେଶ୍ୱର ମଧ୍ୟ ଆସନରେ ବିଜୟ ମହାନ୍ତିଙ୍କ ଟିକେଟ୍ କଟିଛି। ବିଜୟଙ୍କୁ ରିପ୍ଲେସ୍ କରିଛନ୍ତି ଭୁବନେଶ୍ୱର ମେୟର ରହିସାରିଥିବା ଅନନ୍ତ ନାରାୟଣ ଜେନା। ସେହିପରି ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରଙ୍କ ସ୍ଥାନରେ ସୁଶାନ୍ତ କୁମାର ରାଉତଙ୍କୁ ଟିକେଟ୍ ମିଳିଛି। ଖଣ୍ଡପଡ଼ା ଆସନରୁ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ନିକଟରେ ରାଜ୍ୟସଭା ଯାଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ବିଧାନସଭା ଆସନରେ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ।
Bhubaneswar Central, Shri Anant Narayan Jena. Bhubaneswar North, Shri Sushant Kumar Raut. Khanpada, Shri Soumya Ranjan Patnaik.
ଏଥିସହ ପାଲଲହଡ଼ା ବିଧାୟକ ଥିବା ମହେଶ ସାହୁଙ୍କୁ ଢେଙ୍କାନାଳ ଲୋକସଭାରୁ ପ୍ରାର୍ଥୀ କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ସାମ୍ନାକୁ ଆସିଛନ୍ତି ନୂଆ ମୁହଁ ମୁକେଶ ପାଲ। ଆଠମଲ୍ଲିକରେ ସଞ୍ଜୀବ ସାହୁଙ୍କ ଟିକେଟ୍ କାଟି ରମେଶ ଚନ୍ଦ୍ର ସାଇ ଏବଂ କୋରେଇରୁ ଅଭିନେତାରୁ ନେତା ବନିଥିବା ଆକାଶ ଦାସ ନାୟକଙ୍କ ଟିକେଟ୍ କାଟି ଅଶୋକ ବଳଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ କେବଳ ଯାଜପୁର ଆସନରେ ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଥରେ ମିଳିଛି ସୁଯୋଗ। ସେହିପରି ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରାଯାଇଛି।
Pallahara, Shri Mukesh Pal. Athmallik, Shri Ramesh Chandra Sai. Jajpur, Shri Pranab Prakash Das. Korai, Shri Ashok Bal.
ଢେଙ୍କାନାଳରୁ ଲଢ଼ିବେ ପାଲଲହଡ଼ା ବିଧାୟକ ମହେଶ ସାହୁ। କେନ୍ଦୁଝର ଲୋକସଭା ଆସନରେ ଶକୁନ୍ତଳା ଲାଗୁରୀଙ୍କୁ ରିପ୍ଲେସ୍ କରିଛନ୍ତି ଯୁବ ଚେହେରା ଚନ୍ଦ୍ରାଣୀ ମୁର୍ମୁ।
Now to the two left out parliament seats. Shri Mahesh Sahu, our senior legislator from Pallahara, would be our local candidate from the Dhenkanal parliamentary seat. Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat.
ଏଥିସହ ସମସ୍ତ 21ଟି ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା ଶେଷ ହୋଇଛି। ଆଉ 33% ମହିଳାଙ୍କୁ ଟିକେଟ୍ ଦେବାକୁ ଘୋଷଣା କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ପ୍ରତିଶ୍ରୁତି ରଖିଛନ୍ତି। 21ଟି ଲୋକସଭା ଆସନରେ 7 ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି।
BJD has promised 33% for women, and I am happy to say We shall stand by our promise.
ତେବେ କେନ୍ଦ୍ରାପଡ଼ା ବିଧାନସଭା ଆସନ ସହ ଚମ୍ପୁଆ ଓ ବାରିପଦା ଆସନକୁ ନେଇ ବିଜେଡିର ସସ୍ପେନ୍ସ ଜାରି ରହିଛି। ଏହି ତିନିଟି ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନୀ ବର୍ଷରେ ଦଳବଦଳ ରାଜନୀତି କିଛି ନୂଆ କଥା ନୁହେଁ। ଟିକେଟ୍ ନ ମିଳିବାରୁ ନେତା ଦଳ ଛାଡୁଥିବା ଚିତ୍ର ସବୁବେଳେ ଦେଖିବାକୁ ମିଳୁଛି। ହେଲେ ବିଜେପି ଟିକେଟ୍ ପାଇବା ପରେ ବି ଦଳ ଉପରେ ଅସନ୍ତୁଷ୍ଟ ହୋଇ ବିଜେପିର ବିଧାୟକ ପ୍ରାର୍ଥୀ ବିଜେଡିରେ ଯୋଗଦେବା ନେଇ ହଟଚମଟ ସୃଷ୍ଟି ହୋଇଛି। ତିନି ତିନି ଜଣ ହେଭିୱେଟ୍ ବିଜେପି ନେତା ବିଜେଡିରେ ଯୋଗ ଦେଇଥିବା ବେଳେ ବିଜେଡି କହିଛି 10ରୁ 12 ଜଣ ବିଜେପି ବିଧାୟକ ପ୍ରାର୍ଥୀ ବିଜେଡି ସହ ଯୋଗାଯୋଗରେ ଅଛନ୍ତି।
ବିଜେଡିରେ ବିଜେପି ପ୍ରାର୍ଥୀ ଟିକେଟ ପରେ ବି ଦଳ ଛାଡ଼ିଲେ।
I am very glad that Sri Tushar Kanti Behera, senior BJP leader from Kakatpur, is joining the Biju Janata Dal today. I welcome him. He will strengthen the party.
ନବୀନ ନିବାସରେ ଆଜିର ଏହି ମିଶ୍ରଣ ପର୍ବ ଦଳବଦଳ ରାଜନୀତିକୁ ନେଇ ଏକ ଭିନ୍ନ ସନ୍ଦେଶ ଦେଉଥିଲା। କାହିଁକିନା କାକଟପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତି ବେହେରା ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଟିକେଟ ମିଳିବା ପରେ ବି ଦଳୀୟ ଏଜେଣ୍ଡା ଓ ବିଜେପି ନେତାଙ୍କ ଆଭିମୁଖ୍ୟ ଉପରେ ଅସନ୍ତୁଷ୍ଟ ହୋଇ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି କାକଟପୁରର ବିଜେପି ବିଧାୟକ ପ୍ରାର୍ଥୀ।
ଗତ ନୟାଗଡ଼ ନିର୍ବାଚନୀ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣରେ ମୁଁ ଅଭିଭୂତ ହୋଇଛି ଏବଂ ମୁଁ ଦୃଢ଼ୀଭୂତ ହୋଇଛି ଯେ ଆଗାମୀ ଦିନରେ ସବୁ ଜାଗାରେ କାର୍ଯ୍ୟ କରିବା ପାଇଁ, ଦେଶରେ ଓଡ଼ିଶାକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ଆମର ମୁଖ୍ୟମନ୍ତ୍ରୀ ହିଁ କେବଳ ତାକୁ ପହଞ୍ଚାଇ ପାରିବେ।
ଦଳବଦଳର ଏ ଚିତ୍ର ଭିତରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପିର 10ରୁ 12 ଜଣ ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ବିଜେଡିରେ ମିଶିବା ପାଇଁ ଯୋଗାଯୋଗ କରୁଛନ୍ତି। ଯଦି ଏଭଳି ହୁଏ, ନିର୍ବାଚନୀ ବର୍ଷରେ ଏହା ବିଜେପିର ମିଶନ 120 ପାଇଁ ଏକ ବଡ଼ ଅଡୁଆ ହେବା ସୁନିଶ୍ଚିତ।
10ରୁ 12 ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ଟିକେଟ୍ ମିଳିଛି, ସେମାନେ ମଧ୍ୟ ଅବିକା ବିଜୁ ଜନତା ଦଳ ସହିତ କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ଆଜ୍ଞା ଆମେ ସେଇ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି ଆଉ ଟିକେଟକୁ ଛାଡ଼ିକିରି ବିଜୁ ଜନତା ଦଳରେ ଆସିକି ମିଶିବୁ। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ଯେଉଁ ମିଥ୍ୟା ପ୍ରତିଶ୍ରୁତି ରହିଛି ଏହା ପଦାରେ ପଡ଼ିଛି।
ନବୀନ ବାବୁ କେଉଁଭଳି ପ୍ରଲୋଭନ ଦେଖାଉଛନ୍ତି, ତାଙ୍କ ଦଳର ନେତାମାନେ କେଉଁଭଳି ଭାବରେ ସେଠି ତାଙ୍କୁ ପ୍ରଲୋଭିତ କରେଇ ତାଙ୍କୁ ନେଉଛନ୍ତି, ନବୀନ ବାବୁ ତାର ଉତ୍ତର ଦେଇପାରିବେ।
ପୂର୍ବରୁ ଆନନ୍ଦପୁରର ବିଜେପି ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ଓ ବିଜେପୁରରେ ବିଜେପି ଟିକେଟ ରେସ୍କୁ ନେଇ ଚର୍ଚ୍ଚାରେ ଥିବା ସୁଭାଷ ଚୌହାନ ବିଜେପି ଛାଡ଼ି ବିଜେଡିରେ ମିଶି ସାରିଛନ୍ତି। ଆଉ ଟିକେଟ ମିଳିବା ପରେ ବି କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିବା ଓ ବିଜେପି ନେତାଙ୍କ ଉପରେ ବର୍ଷିବା ବିଜେପି ପାଇଁ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ଓ ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭବାନୀପାଟଣାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ହେଲେ ବିକାଶ ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ସ୍ଥାଣୁତା ଯୋଗୁଁ ଓଡ଼ିଶାର ବିକାଶ ଆଗକୁ ବଢ଼ିପାରୁନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ କେବଳ ନିର୍ବାଚନ ପାଖକୁ ଆସିଲେ ଗରିବ କଥା କହିଥାଏ ବୋଲି ସମାଲୋଚନା କରିଛନ୍ତି ମୋଦି।
इनका एक ना जब चुनाव आता है तो माला जपना शुरू कर देते हैं, गरीब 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 गरीब। जो अभी देखो, ये गरीब गरीब कहकर गरीब का ही हक खाते हैं। यही कांग्रेस के पंजे की सच्चाई है।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ 72,000 ଟଙ୍କାର ଗରିବଙ୍କୁ ବାର୍ଷିକ ସହାୟତା ଘୋଷଣା ପରିପ୍ରେକ୍ଷୀରେ ଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟାକ୍ଷ। ମୋଦି କହିଥିଲେ, ନିର୍ବାଚନ ଆସିଲେ ଗରିବ ଗରିବ ମାଳା ଜପିଥାଏ କଂଗ୍ରେସ। ଆଉ କଂଗ୍ରେସ ସହ ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋଦି।
कि अगर 2014 में यहां बीजेपी की सरकार बनती, भुवनेश्वर में भारतीय जनता पार्टी का मुख्यमंत्री बैठा होता, तो ये सुविधाएं पहुंचाने में मुझे जो तकलीफ हो रही है, गति धीरे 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 चलती है, वो काम मैं तेज गति से कर सकता था।
तेज रफ्तार से कर सकता था और जितना हुआ है उससे अनेक गुना कर सकता था, लेकिन मुसीबत यहां राज्य में जो सरकार बैठी है वो हिलती ही नहीं है।
ପୂର୍ବରୁ ଜୟପୁରରେ ନିର୍ବାଚନୀ ପ୍ରଚାର ପରେ ଆଜି ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। ତାଙ୍କର ପୁରା ନିର୍ବାଚନୀ ଭାଷଣରେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ କହିଥିଲେ, କେନ୍ଦ୍ର ବିକାଶ ପାଇଁ ଉଦ୍ୟମ କରୁଥିବା ବେଳେ ରାଜ୍ୟ ସରକାର ଏଥିରେ ବାଧକ ସାଜିଛନ୍ତି।
करीब 3 करोड़ किसान परिवारों के खाते में पहली किस्त पहुंच भी चुकी है, लेकिन साथियों, उड़ीसा का इसमें एक भी किसान नहीं है, क्योंकि बीजेडी सरकार किसान और केंद्र सरकार की इस योजना के बीच दीवार बनकर के खड़ी हो गई है। देश भर में उड़ीसा के लाखों परिवारों को 5 लाख रुपए तक का मुफ्त इलाज मिल सकता था, लेकिन यहां की सरकार ने आयुष्मान योजना भी लागू नहीं की है। साथियों, बीजेडी के नेताओं ने
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଡବଲ ଇଞ୍ଜିନ୍ ବିଜେପିର ବାହାସ୍ଫୋଟ ଏବଂ ଓଡ଼ିଶାବାସୀ କେବଳ ଗୋଟିଏ ଇଞ୍ଜିନ୍, ନବୀନ ଇଞ୍ଜିନ୍ ଉପରେ ଭରସା କରନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଓଡ଼ିଶାବାସୀ ଗୋଟିଏ ଇଞ୍ଜିନ୍କୁ ଜାଣିଛନ୍ତି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଦୃଢ଼ତାର ସହ, ସମ୍ପୂର୍ଣ୍ଣ ନିଷ୍ଠାର ସହ ଓଡ଼ିଶାବାସୀଙ୍କର ଭଲ ପାଇଁ ଗତ 19 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ଏବଂ ଏଇ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍, 2019 ନିର୍ବାଚନରେ ଆଉ ଥରେ ନିର୍ବାଚିତ ହେବ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ।
ଭବାନୀପାଟଣା କୃଷ୍ଣାନଗର ପଡ଼ିଆରେ ଆୟୋଜିତ ଏହି ସମାବେଶରେ ମୋଦି ଦେଶ ପାଇଁ ଗତ 5 ବର୍ଷ ଦିନଟିଏ ମଧ୍ୟ ଛୁଟି ନ ନେଇ କାମ କରିଛନ୍ତି ବୋଲି କହିଛନ୍ତି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 11 ତାରିଖରେ ରାଜ୍ୟରେ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ନେତାମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘସିପୁରାରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସେହିପରି କଟକ ବାରବାଟୀ ବିଧାନସଭା ଆସନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦେବାଶିଷ ସାମନ୍ତରାୟ।
ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କ ପଟୁଆର। ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିବାକୁ ବାହାରିଲେ ନେତାଏ। ଆଜି ଘସିପୁରା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ପହଞ୍ଚିଥିଲେ ନିରଞ୍ଜନ।
ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ମୋତେ ଠିଆ ହେବା ପାଇଁ ଯେଉଁ ବାଧ୍ୟ କଲେ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଯଦି ଘସିପୁରା ନିର୍ବାଚନର ଭାଇମାନେ ଚାହିଁବେ ତାହେଲେ ଜିତିବି।
ସେପଟେ ଘସିପୁରା ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ମଧ୍ୟ ନାମାଙ୍କନ ଭରିଛନ୍ତି। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ଗହଳରେ ନାମାଙ୍କନ ଦାଖଲ କରିଛନ୍ତି ବଦ୍ରି। ନାମାଙ୍କନ ଭରିଛନ୍ତି ପ୍ରସାଦ ହରିଚନ୍ଦନ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ଆଜି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ପୁରୀ ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ମଧ୍ୟ ବାଇକ୍ ରାଲିରେ ଯାଇ ଦାଖଲ କରିଛନ୍ତି ନାମାଙ୍କନ।
ଉତ୍କଳମଣି ଗୋପବନ୍ଧୁ ଦାସ କଂଗ୍ରେସର ପ୍ରଥମ ସଭାପତି, ତାଙ୍କର କର୍ମସ୍ଥଳୀ ସତ୍ୟବାଦୀ। ସତ୍ୟବାଦୀରେ କଂଗ୍ରେସ କର୍ମୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସତ୍ୟବାଦୀରୁ ଆରମ୍ଭ ହୋଇଥିଲା କଂଗ୍ରେସ ସଂଗଠନ। ସତ୍ୟବାଦୀର ଜନସାଧାରଣ କଂଗ୍ରେସ ନିବିଡ଼ ଭାବରେ ଜଡ଼ିତ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବ।
ଏ ଲଢ଼େଇ ସତ ମିଛ ବିରୋଧରେ ଲଢ଼େଇ, ଏ ଲଢ଼େଇ ସୁଶାସନ ଆଉ କୁଶାସନ ବିରୋଧରେ ହେଉ, ଏ ଲଢ଼େଇ କିଛି ଲୋକ ଯେଉଁ ନୀତି ଆଉ ନୌଟଙ୍କି ୟା ଭିତରେ ଯେଉଁ ଚାଲିଛି ତାକୁ ନେଇକି ହଉ, କିଛି ଏ ଯେଉଁ ବାସ୍ତବିକତାକୁ ନେଇକି ଆଉ ବନାମ ଯେଉଁ ବହୁରୂପିଆ ବର୍ତ୍ତମାନ ଚାଲିଛନ୍ତି ଏକୁ ନେଇକି ହଉ।
କଟକ ବାରବାଟୀ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଶହ ଶହ କଂଗ୍ରେସ କର୍ମୀଙ୍କ ସହ ରାଲିରେ ଆସିଥିଲେ ମୁକିମ। କଟକ ବାରବାଟୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଆଜି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଦଳୀୟ କର୍ମୀଙ୍କ ସହ ଦେବାଶିଷଙ୍କ ସାଙ୍ଗରେ ଦେଖିବାକୁ ମିଳିଥିଲା ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟଙ୍କୁ।
ଆଜି ଯୁଦ୍ଧ ଆରମ୍ଭ ହେଲା ଏବଂ ଶଙ୍ଖ ଧ୍ୱନି ବି ବାଜିଲା, ଜିତିବାର ଶଙ୍ଖ ଧ୍ୱନି ବି ବାଜିଲା। ଭଲ, ବହୁତ ଭଲ ରହିବ।
ଯାହା ଅଧୁରା କାମ କଟକ ସହରରେ ଯେଉଁ କଂଗ୍ରେସ ସମୟରେ ହେଇଥିଲା 1980-90 ମସିହାରେ, ତାପରେ ସମ୍ପୂର୍ଣ୍ଣ ରୂପେ କଟକକୁ ଅବହେଳା କରାଯାଇଛି, ବୈମାତୃକ ମନୋଭାବ ପୋଷଣ କରାଯାଇଛି ଏବଂ କଟକ ଗୋଟେ ଗାଁରୁ ହୀନ ହୋଇଯାଇଛି। ଦୃଢ଼ ସଂକଳ୍ପ ଆମର, ଏକ ନୂଆ କଟକ, ସମୃଦ୍ଧ କଟକ ଗଠନ କରିବୁ।
ସେପଟେ ଭୁବନେଶ୍ୱର ଏକାମ୍ର ଆସନରୁ ବିଜେଡି ପ୍ରାର୍ଥୀ ଆଜି ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭୁବନେଶ୍ୱର କେନ୍ଦ୍ରରୁ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆଜି ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆନନ୍ଦପୁରରୁ ସମଜିତ ସିହ୍ନା, ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ଦୀପେଶ ମହାପାତ୍ର ଏବଂ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନୀ ଇସ୍ତାହାର ଜାରି କଲା କଂଗ୍ରେସ। କ୍ଷମତାକୁ ଆସିଲେ ବର୍ଷକୁ 72,000 ଗ୍ୟାରେଣ୍ଟି କଥା ଇସ୍ତାହାରରେ ଉଲ୍ଲେଖ କରିଛି କଂଗ୍ରେସ। ଦାରିଦ୍ର୍ୟ ବିରୋଧରେ ଯୁଦ୍ଧ, କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍, ଇନ୍ଧନକୁ ଜିଏସ୍ଟି ଅଧୀନକୁ ଆଣିବା, ଯୁବକଙ୍କୁ ରୋଜଗାର ଓ ମନରେଗା କାର୍ଯ୍ୟଦିବସ ବୃଦ୍ଧି ଆଦି 5ଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଏପରିକି ଋଣ ନ ଶୁଝିଲେ ଚାଷୀଙ୍କୁ ଜେଲ୍ ଯିବାକୁ ପଡ଼ିବନି ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଅନୁମତି ନେବାକୁ ମଧ୍ୟ ପଡ଼ିବନି ବୋଲି କଂଗ୍ରେସ ତାର ଇସ୍ତାହାରରେ ପ୍ରକାଶ କରିଛି। ନିର୍ବାଚନୀ ଇସ୍ତାହାର ଘୋଷଣା କଲା କଂଗ୍ରେସ। ଇସ୍ତାହାର ନାଁ ଜନ ଆୱାଜ ରଖାଯାଇଛି। ଇସ୍ତାହାରରେ 5ଟି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦଳର ଇସ୍ତାହାର ଘୋଷଣା କରିଛନ୍ତି। ଗରିବୀ ହଟାଓକୁ ପ୍ରସଙ୍ଗ କରି ଇସ୍ତାହାର ପ୍ରସ୍ତୁତ କରିଛି କଂଗ୍ରେସ। ଦାରିଦ୍ର୍ୟ ବିରୋଧରେ ଯୁଦ୍ଧ, କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍, ଇନ୍ଧନକୁ ଜିଏସ୍ଟି ଅଧୀନକୁ ଆଣିବା, ଯୁବକଙ୍କୁ ରୋଜଗାର ଓ ମନରେଗା କାର୍ଯ୍ୟଦିବସ ବୃଦ୍ଧି ଆଦି 5ଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। 5ଟି ମୁଖ୍ୟ ଘୋଷଣା। କ୍ଷମତାକୁ ଆସିଲେ କଂଗ୍ରେସ 20% ଗରିବଙ୍କ ପାଇଁ ସର୍ବନିମ୍ନ ଆୟ ଯୋଜନାର ପ୍ରତିଶ୍ରୁତି। ଗରିବଙ୍କୁ ପ୍ରତିବର୍ଷ 72,000 ଟଙ୍କାର ସହାୟତା ପ୍ରଦାନ। 22 ଲକ୍ଷ ସରକାରୀ ନିଯୁକ୍ତି, ଗ୍ରାମ ପଞ୍ଚାୟତ ସ୍ତରରେ 10 ଲକ୍ଷ ନିଯୁକ୍ତି। ବ୍ୟବସାୟ ଆରମ୍ଭ କରିବା ପାଇଁ 3 ବର୍ଷ ପର୍ଯ୍ୟନ୍ତ ଯୁବକଙ୍କୁ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। ମନରେଗା ଅଧୀନରେ ଶ୍ରମ ଦିବସ ସଂଖ୍ୟା 100ରୁ 150 ଦିନକୁ ବୃଦ୍ଧି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍, କୃଷି ଋଣ ଶୁଝି ନପାରିଲେ କୃଷକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହେବ ନାହିଁ। ଜିଡିପିର 6% ଶିକ୍ଷା ପାଇଁ ବ୍ୟବହାର କରାଯିବ। ବିଶ୍ୱବିଦ୍ୟାଳୟ, ଆଇଆଇଟି, ଆଇଆଇଏମ୍ ସମେତ ଶ୍ରେଷ୍ଠ ଶିକ୍ଷା ସଂସ୍ଥାନରେ ଗରିବ ଯେପରି ପହଞ୍ଚି ପାରିବେ ତାକୁ ସରଳ କରାଯିବ।
गरीबी पर वार 72,000। और यह कांग्रेस पार्टी की पहली गारंटी है कि हिंदुस्तान के 20% सबसे गरीब परिवारों को हर महीने उनके बैंक अकाउंट में कांग्रेस पार्टी की सरकार डायरेक्ट पैसा डालेगी।
କଂଗ୍ରେସ ଇସ୍ତେହାରରେ ଦୁଇଟି ପ୍ରତିଶ୍ରୁତିକୁ ନେଇ ବିଶେଷ ଚର୍ଚ୍ଚା ହୋଇଛି। ତାହା ହେଲା ଦେଶଦ୍ରୋହ ମାମଲା ରୁଜୁ କରାଯାଉଥିବା ଧାରା 124Aକୁ ଶେଷ କରାଯିବା ସହ ଅପସଂସ୍କାର ସଂଶୋଧନ ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱ ଦେଇ କୁହାଯାଇଛି, ସରକାରୀ ଡାକ୍ତରଖାନାକୁ ଆହୁରି ମଜବୁତ କରାଯିବ ଏବଂ ଗରିବ ଲୋକଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବ କଂଗ୍ରେସ। ଇସ୍ତାହାର ଘୋଷଣା ବେଳେ ଦାରିଦ୍ର୍ୟ ଦୂରୀକରଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ନିର୍ବାଚନୀ ଇସ୍ତାହାରକୁ ସମାଲୋଚନା କରିଛି ବିଜେପି।
वो शुद्ध रूप से लफाजी का लालीपॉप है और उससे भी इम्पोर्टेंट है, ये एक डर्टी डींग है। डींगबाजी करने की कोशिश की गई है और जो कुछ भी आज तक उन्होंने नहीं किया, न कर पाए हैं, न करेंगे, वो दिखाने की कोशिश की जा रही है। इसलिए जो है वो इसमें मैं तो मानता हूँ ना कोई उमंग है ना कोई तरंग है। कांग्रेस की जो एक कटी पतंग है उसकी साधने की कोशिश है।
ନିର୍ବାଚନ ପାଖେଇ ଆସିଥିବା ବେଳେ ଇସ୍ତାହାର ଦ୍ୱାରା ସବୁ ବର୍ଗର ଭୋଟରକୁ ଆକୃଷ୍ଟ କରିବା ପାଇଁ ମନଲୋଭା ଇସ୍ତାହାର ପ୍ରସ୍ତୁତ କରିଛି କଂଗ୍ରେସ। ଅପରପକ୍ଷରେ ଏହାକୁ ବିଜେପିର ସମାଲୋଚନା ପରେ ଜୋର ଧରିଛି ରାଜନୀତି। Bureau report, Kanak news.